ଗୁରୁବାର କୋଦଳାଠାରେ କୋଦଳା କ୍ରିକେଟ ପ୍ରିମୀୟର ଲିଗ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମହିଳା ସଭାନେତ୍ରୀ ଶ୍ରୀମତୀ ସୁଜତା ପ୍ରଧାନ, କୋଦଳା ଥାନା ଏସ୍ଆଇ ଅନିଲ କୁମାର ସାହୁ ଏବଂ କେଦାର ନାୟକ ଯୋଗଦେଇ କୋଭିଡ ନିୟମକୁ ମାନି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏଥିରେ ଚାରୋଟି ଟିମ୍ ଖେଳିବାକୁ ମନୋନୀତ ହୋଇଥିବା ବେଳେ ପ୍ରଥମ ଦିନ ବାଲିଢ଼ାବା ଟିମ୍ ସହିତ ମାହି X16 match ସମ୍ପୂର୍ଣ୍ଣ ହୋଇଛି। ଆଜି ଏହି ମ୍ୟାଚ୍ ଦେଖିବା ପାଇଁ ବହୁ ସଂଖ୍ୟକ ଲୋକ ଗହଳି ହୋଇଥିଲେ। ଏଥିସହିତ ଖେଳରେ ଶାନ୍ତିଶୃଙ୍ଖଳାର ସହିତ କରୋନା କଟକଣା ନିୟମକୁ ଅବଲମ୍ବନ କରି ଖେଳାଳିମାନେ କିଭଳି ଭାବେ ଖେଳିବେ ଓ ଦର୍ଶକ ନିୟମ ମାନି ରହିବେ, ସେ ଉପରେ ଅତିଥିମାନେ ମତବ୍ୟକ୍ତ କରିଥିଲେ। ତେବେ କିଭଳି ଖେଳ ସୁରୁଖୁରୁରେ ହେବ, ଏନେଇ ପରିଚାଳନା କମିଟି ସତର୍କ ରହି ସମସ୍ତ ପଦକ୍ଷେପ ଗ୍ରହଣ କରିଥିଲେ।